ପୁରା ନକ୍ସଲାଇଟ୍ ଏରିଆ ଆଜ୍ଞା, ପୁରା ମିନିମମ୍ 2 କିଲୋମିଟର 3 କିଲୋ ପାଖାପାଖି ଚାଲିଥିବେ ଆଜ୍ଞା, ପାଖାପାଖି ଚାଲିଥିବେ ସେଠି। କେମିତି କି କେମିତି? ହଁ, ନକ୍ସଲାଇଟ୍ ଏରିଆ ପୁରା।
ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ ପୁରା। ତାପରେ ମତେ ତିନିଟା ବିଲ ଖାଇବା ପାଇଁ ଆଇଲେ ଆଜ୍ଞା, ଟେକା ମାରିଲେ ତାଙ୍କୁ ପୁରା। କେମିତି ଧାଇଁଲି ଆଉ ସେଠୁ ଟିକେ। ଆଜ୍ଞା, ମୋ ନାଁ ହେଉଛି ମନୋଜ କୁମାର ଅଗ୍ରୱାଲ। ମୁଁ ଜୟପୁର ଟୁ ହାଇଦ୍ରାବାଦ ଯିବା ବାହାରିଥିଲି ଆଜ୍ଞା। ମୋର 15 ତାରିଖ ଟିକେଟ୍ ଥିଲା। 6ଟା 50 ତାରିଖ ବସ୍ ଛାଡ଼ିଲା। ସୁକୁମାରେ ଖାଇବା ପାଇଁ ରଖିଲେ ତାଙ୍କେ। ତାପରେ ପାସ୍ ଯିବା।
କୋଉ ବସରେ ଯାଉଥିଲେ?
ଏଇଟା ହାଇଦ୍ରାବାଦ ଗ୍ୟାଲେକ୍ସି ବସ୍, ଗୁପ୍ତା ଗ୍ୟାଲେକ୍ସି ବସ୍, ଡବଲ ସ୍ଲିପର ଅଛି, ତଳ ଉପରେ ସ୍ଲିପର। ନ୍ୟୁ ବସ୍ ଛାଡ଼ିଥିଲା ତାଙ୍କେ। ହେଲେ ସୁକୁମାରେ ଖାଇଲା ପରେ ପାଖାପାଖି 70 କି 80 କିଲୋମିଟର ପାଖାପାଖି ଯାଇଥିବେ। ତାପରେ କେତେ ପ୍ୟାସେଞ୍ଜର ଉଠିଲେ, ଆମେ ପାସ୍ ଯିବା ପାଇଁ ଉଠିଲେ। ମୁଇଁ ବି ମୋତେ ବି ଟିକେ ପରିଶ୍ରମ ଲାଗିଲା। ମୁଇଁ ବି ଟିକେ ପାସ୍ ଉଠିଲା ପାଇଁ କହିଲି ବି କଣ୍ଡକ୍ଟର ଆମର ଜୟଦେବ ଗୁପ୍ତା, ତା ନାଁ କଣ୍ଡକ୍ଟର ନାଁ ଜୟଦେବ ଗୁପ୍ତା, ପ୍ଲସ୍ ଡ୍ରାଇଭର ପ୍ଲସ୍ ହେଲ୍ପର। କହିଲି, ଭାଇ, ପାସ୍ କରିବା ପାଇଁ ଓହ୍ଲୁଛି। ହଉ ଆଜ୍ଞା, ଆପଣ ଓହ୍ଲନ୍ତୁ। ଗେଟ୍ ପାଖରେ ଏକା ପାସ୍ କରିବା ଓହ୍ଲା ବେଳକୁ ତାହେଲେ ମୋତେ ଛାଡ଼ିକି ପଳେଇଲେ ଆଜ୍ଞା। ତାଙ୍କୁ କେତେ କଣ୍ଡକ୍ଟର ଜୟଦେବ ଗୁପ୍ତା କେତେ କଲ୍ କଲି, ଘଣ୍ଟେ 10ରୁ 20ରୁ ତାଙ୍କୁ କଲ୍ କରୁଛି ଆଜ୍ଞା, କଣ୍ଟିନ୍ୟୁ କଲ୍ କଲି। 2ଟା ଅଧେ ଯାଏଁ କଲ୍ କରି ରିସିଭ୍ କରୁନାହାନ୍ତି ମୋତେ। କେମିତି 3-4 କିଲୋମିଟର କେମିତି ଚାଲିଲି? ମୁଁ ହେଉଛି ଗୋଟେ ପେସେଣ୍ଟ, ଫ୍ୟାଟି ଲିଭର ପେସେଣ୍ଟ। ମୁଇଁ ହାଇଦ୍ରାବାଦ ମୋ ଟ୍ରିଟମେଣ୍ଟ ଚାଲିଛି। କେମିତି ଭାଗ୍ୟ ଭଲ, କିଏ ଗୋଟେ ଆମର ଟ୍ୟାକ୍ସି ବାଲା କିଏ କାହାକୁ ଫୋନ୍ କଲି, ସେ ତା ଟ୍ୟାକ୍ସି ଗୋଟେ ଯାଉଥିଲା। ସେ ମୋତେ କହିଲା, ଏତେ ଫେୟାର ନେବି କହିଲା, ତାକୁ ଦିଆହେଲା। ସେ ମୋତେ ହାଇଦ୍ରାବାଦ ନେଇକି ଛାଡ଼ିଲା ମୋତେ ଆଜ୍ଞା।
କେତେ ଟଙ୍କା ନେଲା?
ସେ ନେଲା ଆଜ୍ଞା, 28,000 ରୁପିସ୍ ନେଲା। ସେ କହିଲା, ଏତିକି ହବ ଆଜ୍ଞା କି ମୁଁ ଅଲଗା ଲୋକକୁ ମୋର ଥିଲା, ମୁଁ ତାକୁ ଡାଇଭର୍ଟ କଲି ଭଡ଼ା, ଆପଣଙ୍କ ପାଇଁ ଚିହ୍ନା ପରିଚୟ ଲୋକ ବୋଲି ମୋତେ 28,000। ଆଉ କିଛି ବାଧ୍ୟ, ମୋତେ ଅପସନ୍ କିଛି ନାହିଁ। କାହିଁ ସେ ନକ୍ସଲାଇଟ୍ ଏରିଆ, ମୋତେ କିଏ ମାରି ପାଇଁ ମୋ ପାଇଁ ମୋ ଫ୍ୟାମିଲି କିଏ ପୋଷିବ ଆଜ୍ଞା? କିଏ ଦାୟୀ ହେବ? ମୋର ପୁରା ଡର ପୁରା ତିନି ହାତ ଗୋଡ଼ କାମ୍ପିଲା। ମୋର ମୋବାଇଲରେ ବି 10% ମୋର ଚାର୍ଜିଂ ରହିଲା। ମୋତେ କିଛି ଦୁଶିଲା ନାହିଁ। ମୁଇଁ ଭାବିଲି ମୁଇଁ ଆଜି ମୋର ଦିନ ସରିଲା ବୋଲି। ମୁଁ କ'ଣ କରିବି, ମୋର କ'ଣ ହବ ଶେଷ ଟଙ୍କା?
କେତେ କିଲୋମିଟର ଚାଲିଲା? ସେ ଏରିଆ କିଏ ଥିଲା?
ସେଟା ପୁରା ଅନ୍ଧାର ଏରିଆ ଆଜ୍ଞା, ପୁରା ନକ୍ସଲାଇଟ୍ ଏରିଆ ଆଜ୍ଞା। ପୁରା ମିନିମମ୍ 2 କିଲୋମିଟର 3 କିଲୋ ପାଖାପାଖି ଚାଲିଥିବେ ଆଜ୍ଞା, ପାଖାପାଖି ଚାଲିଥିବେ ସେଠି। କେମିତି କି କେମିତି? ହଁ, ନକ୍ସଲାଇଟ୍ ଏରିଆ ପୁରା।
ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ ପୁରା। ତାପରେ ମତେ ତିନିଟା ବିଲ ଖାଇବା ପାଇଁ ଆଇଲେ ଆଜ୍ଞା, ଟେକା ମାରିଲେ ତାଙ୍କୁ ପୁରା। କେମିତି ଧାଇଁଲି ଆଉ ସେଠୁ ଟିକେ। କେମିତି ଦୌଡ଼ି ଦୌଡ଼ି ଯାଇ ମୁଇଁ ଜାଣି, ସେ ଜାଗାରେ ଯିଏ ଥିବେ ସେ ଜାଣିବେ ଆଜ୍ଞା, କେମିତି ହବ, କ'ଣ ହବ, କେମିତି ବଞ୍ଚିବେ ସେଇଟା। ମୁଇଁ ଆଶା ଛାଡ଼ି ଦେଇଥିଲି କି ମୁଇଁ ବଞ୍ଚିବି ବୋଲିକି। ଆଜି ଘରକୁ ଫେରିବି ତ ଆଶା ଛାଡ଼ି ଦେଇଥିଲି। ମୁଁ ସେନ୍ସ ପଡ଼ିଆ ଭାବୁଥିଲି। ସେତେବେଳେ ଗୋଟେ ଟ୍ୟାକ୍ସି ବାଲା କେମିତି ବ୍ରେକ୍ ମାରିଲା, ସେ ଆଇଲା, ମୋତେ ପିକଅପ୍ କରିକି ନେଇକି ଛାଡ଼ିଲା। ଯେତେ ପଇସା ନେଉଛୁ ମୁଁ ଛାଡ଼େ କହିଲି ତାକୁ କହିଲି। ସେ 28,000 ମୋତେ ଫେର ଗଲା।
ଗୁପ୍ତା ଗ୍ୟାଲେକ୍ସି ବାଲା ସହିତ ଯୋଗାଯୋଗ ହେଲା କି ନାହିଁ ତାପରେ?
ନାଇଁ, ଯୋଗାଯୋଗ ସେ ମୋତେ 2ଟା ଅଧରେ ମୋତେ କଲ୍ କରିଛି ଆଜ୍ଞା। ମୁଁ ଶୋଇ ପଡ଼ିଲି। ଶୋଇ ପଡ଼ିଲେ କ'ଣ ହବ? ମୋର ଫ୍ୟାମିଲି ରିସ୍କ ହବ। ମୁଁ ଗୋଟେ ପଇସା କେମିତି ଛାଡ଼ିବେ? ନାଇଁ ଆଜ୍ଞା, ସରି ଆଜ୍ଞା। ସରି କଲେ କ'ଣ ହବ? ମୋର ଲାଗେଜ୍ ଅଛି ଆଜ୍ଞା ମୋର ଗାଡ଼ିରେ। ନାଇଁ, ଆପଣ ଲାଗେଜ୍ ଆପଣଙ୍କୁ ହାଇଦ୍ରାବାଦରେ ଯୋଉ ତାଙ୍କର ଟ୍ରାଭେଲ ଏଜେନ୍ସି ସେଠି ଛାଡ଼ିଲେ ଆଜ୍ଞା, ସେଠୁ ମୁଁ ରିସିଭ୍ କଲି ଆଜ୍ଞା ସେଠି ଯାଇକି। ହେଲେ ମୋତେ କଲ୍ କଲାନି, ମୁଁ ଆପଣ ଲାଗେଜ୍ ଛାଡ଼ିଥିଲି, ମୋତେ କଲ୍ ବ୍ୟାକ୍ କିଛି କଲ୍ କରୁନାହିଁ, ସେ ରେସ୍ପନ୍ସ କିଛି ମିଳିଲା ନାହିଁ।
ଏତେ କେୟାରଲେସ୍।
ଏତେ କେୟାରଲେସ୍ ଆଜ୍ଞା। କ'ଣ ହବ ଏମିତି ହେଲେ? କାଲି କ'ଣ ହବ? କାଲି ଲେଡ଼ିସ୍ କିଏ ଓହ୍ଲିବ, କ'ଣ ହବ କ'ଣ ନାହିଁ? ଭାଗ୍ୟ ଭଲ ମୋର କିଛି ହେଇନି। କାଲି ଯଦି କାହାର ସାଙ୍ଗେ କ'ଣ ହେଇଥିଲେ କ'ଣ ହେଇଥାନ୍ତା ସେଟା?
ଏବେ କ'ଣ
ସେ ଯାଇ ହବ। ମୁଇଁ ଚାହୁଁଛି ଆଜ୍ଞା, ଏଇଟା ମୁଇଁ ତ କଞ୍ଜୁମର କେସ୍ ଅଲରେଡ଼ି ଫାଇଲ୍ କରିଛି ଗୋଟେ ମୁଇଁ। ତାପରେ କ'ଣ ଅଛି, କୋର୍ଟର ଆଦେଶ କ'ଣ ହେବ, ଏବେ ପାଇଛି କି ନ ପାଇଛି ମୁଁ ତ ଜାଣିନାହିଁ ସେ ବିଷୟରେ। ତାପରେ ଦେଖିବା କ'ଣ ଅଛି କି।